ରେଲୱେ ଜାଗା ଉପରେ ଗଢ଼ି ଉଠିଥିବା ବସ୍ତି ଉଚ୍ଛେଦ ପାଇଁ ନୋଟିସ୍। ତେବେ ବାରିପଦା ସହରସ୍ଥିତ ଭଞ୍ଜପୁର ଅଞ୍ଚଳରେ 30 ବର୍ଷରୁ ଉର୍ଦ୍ଧ୍ୱ ହେବ 40 ପରିବାର ରେଲୱେ ଜାଗାରେ ରହିଆସୁଛନ୍ତି। ତେବେ 2 ଦିନ ପୂର୍ବରୁ ରେଳବାଇ ପକ୍ଷରୁ ଏହି ବସ୍ତିକୁ ଖାଲି କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ଏହାକୁ ବିରୋଧ କରି ବସ୍ତି ବାସିନ୍ଦାମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସରକାରଙ୍କ ପକ୍ଷରୁ ସେମାନଙ୍କୁ ଭୂମିହୀନ ତାଲିକାରେ ଅନ୍ତର୍ଭୁକ୍ତ କରାଯିବା ସହିତ ସେମାନଙ୍କୁ ବିପିଏଲ୍ କାର୍ଡ, ଭୋଟର କାର୍ଡ ଏବଂ ଆଧାର କାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ଘର ଭାଙ୍ଗିଦେଲେ ସେମାନେ ଯିବେ କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ଓଡ଼ିଶା ସରକାର ବସ୍ତି ଉଚ୍ଛେଦ ପୂର୍ବରୁ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ଯୋଜନା କରିଥିବା ବେଳେ ବିନା ଥଇଥାନରେ ଉଚ୍ଛେଦ ସରକାରଙ୍କ କହିବା ଏବଂ କରିବା ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଭୂମିହୀନ ପରିବାର ପାଇଁ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ ଘରବାରି ଯୋଗାଇ ଦିଆଯାଉଥିବା ବେଳେ ଏମାନଙ୍କ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି ବୋଲି ଆଲୋଚନା ହେଉଛି।
ମୁଁ ରୀତାଞ୍ଜଳି ବେହେରା, ୱାର୍ଡ଼ ନମ୍ବର 18ରେ ରହୁଥିଲୁ ରେଳ ଲାଇନ୍ କଡ଼ରେ। ଆଜି 45 ବର୍ଷରୁ ଏବଭ ହେଲାଣି ଆମେ ରେଳ ଲାଇନ୍ କଡ଼ରେ ପଡ଼ିଅଛୁ, କିନ୍ତୁ କେହି ଆମ ପାଇଁ କିଛି ଯେଉଁ ମାନେ କି ଯେଉଁ ଆମ ନେତା ପାର୍ଟି ଯେତେ ସବୁ ଅଛନ୍ତି, କେହି ଆମ ପ୍ରତି କେହି ଧ୍ୟାନ ବି ଦେଇନାହାନ୍ତି। କିମ୍ବା ଯେଉଁ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଆସିଥିଲେ ବି ଭୂମିହୀନ ପାଇଁ ଫର୍ମ ବି ପକେଇଛେ, ସେମାନେ ଆମ କଥା କେବେ ବି ମଞ୍ଜୁର କରିନାହାନ୍ତି। ତ ଛୁଆ ପିଲାମାନେ ଆମର ପାଠ ବି ପଢ଼ୁଛନ୍ତି, ତେଣୁକରି ବହୁତ ଅସୁବିଧାରେ ଆମେ ଫେସ୍ କରୁଥିଲୁ। ତ ରେଲୱେ ଲାଇନ୍ରେ ଯେଉଁ ମାନେ ନୋଟିସ୍ ଲାଗିଥିଲା ଯେ କି ଆମକୁ ଏଇଥରକା ଉଠେଇ ଦେବେ ବୋଲି, ତ ତେଣୁକରି ଆମ ସାମ୍ନାରେ ଯେଉଁ 17 ନମ୍ବର ଲ୍ୟାଣ୍ଡ ପାଖରେ ମାନେ କି ଗଭର୍ଣ୍ଣମେଣ୍ଟ ଜାଗା ଥିଲା ବୋଲିକିରି ଆମେ ଜାଣିନି, କିନ୍ତୁ ପଡ଼ିଆ ଥିଲା। ସେ ପଡ଼ିଆ ଭିତରେ ଆମେ ସଫା କରିକି ରହିବା ପାଇଁ ଯାଇଥିଲୁ। କିନ୍ତୁ ସେଠି ଆମେ ଜାଣିଲୁ ଯେ କି ହଁ, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ଯେଉଁ ଭଦ୍ରଲୋକ ଯେଉଁ ଅଛନ୍ତି ସେଠି ପାଖାପାଖି, ସେମାନେ ଆମକୁ ମାରିବା ପିଟା ଦୁନିଆ ଘୋଡ଼ାଘୋଡ଼ି କଲେ। ତାପରେ ପୋଲିସ ପ୍ରୋଟେକ୍ସନ୍ ଡାକିଲେ, ପୋଲିସ ଗଲା। ପୋଲିସ ଗଲା ପରେ ଆମକୁ ଥାନାକୁ ନେଇକି ଆସିଲେ। ସେଠି ପଚରା ପଚରି କଲେ ଯେ କି ତୁମେ କାହାରି ଟିକେଟ୍ ଲାଇନ୍ ଉପରେ ରହିଛ? ଆମେ କହିଲେ ନା, ଆମେ କାହାରି ଟିକେଟ୍ ଲାଇନ୍ ଉପରେ ରହିନା, କିନ୍ତୁ ଆମେ ସେଠି ସଫା କରିକି ପଡ଼ିଆରେ ନାଳ ଭିତରେ ଆମେ ରହିଛୁ। ତ ତେଣୁକରି ସେମାନେ ଆମକୁ ପୋଲିସ ପ୍ରୋଟେକ୍ସନ୍ କିଛି କହିଲେନି। ତାପରେ ଗଲେ ଆର୍ I ତହସିଲ ଯାଇଥିଲେ। ତହସିଲ ଅଫିସ ଯାଇକରି ସେମାନେ କହିଲେ କି ନା, କିଛି ନ କହିକିରି ସେମାନେ 144 ଧାରା ଲଗେଇଲେ। ଯେତିକି ଆମର ଝୁପଡ଼ି ଫୁପଡ଼ି ଥିଲା ସବୁ ଫିଙ୍ଗା ଫିଙ୍ଗି କରିଦେଲେ। ଫିଙ୍ଗା ଫିଙ୍ଗି କଲା ପରେ ଆମେ ସେଠି କୁଆଡ଼େ ଯିବୁ? ତାପରେ ସେଠୁ ଆମେ ଆଜି ଆସିଛୁ ଯେ କି ପୋଲିସ ଯେଉଁ ଯାଇଥିଲା କିମ୍ବା ତହସିଲ ଯାଇଥିଲେ, ସେମାନେ କହିଲେ ଯେ କି ତୁମେ ଆମ ପାଖରେ କିଛି ରିକ୍ୱେଷ୍ଟ କରିବା କିଛି ଦରକାର ନାହିଁ, ଆମେ ସେଗୁଡ଼ା କଥା କିଛି ଜାଣେନି, ତୁମେ କଲେକ୍ଟର ପାଖକୁ ଯାଅ, ସେମାନେ ତୁମକୁ ଯାହା ସମ୍ମତି ଦେବେ ତୁମେ ସେଇ ଅନୁସାରେ କାମ କରିବ। ତେଣୁକରି ଆମର ଦାବି ଅଛି, ଯେ ଜାଗାରେ ଆମେ ସଫା କରିଥିଲୁ ରହିବା ପାଇଁ, ତେଣୁକରି କଲେକ୍ଟରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ଆମକୁ ସେଇ ଜାଗାରେ ଥଇଥାନ କରନ୍ତୁ।
ମୋ ନାମ ହେଉଛି କରମରାଜ ସୋରେନ, ଘର ହେଉଛି ୱାର୍ଡ଼ ନମ୍ବର 17, ସମାଜସେବୀ, ପଲିଟିକାଲ ଆକ୍ଟିଭିଷ୍ଟ। 18 ନମ୍ବର ୱାର୍ଡ଼ରେ ଯେଉଁ ଆମର ଟ୍ରେନ୍ ଲାଇନ୍ ବସ୍ତି ଅଛି, ସେ ବସ୍ତି ବାସିନ୍ଦା 17 ନମ୍ବର ୱାର୍ଡ଼ ଗୋଟେ ରୋଡ଼ କନେକ୍ଟ ହେଇଛି, ବାଁ କଡ଼ରେ 17 ନମ୍ବର, ଡାହାଣ କଡ଼ରେ 18 ନମ୍ବର। ସେଠି ଗୋଟେ ଫାଙ୍କା ଜାଗା ଥିଲା ନିୟର ଆବାଉଟ୍ 2 ଏକର୍ସରୁ ଏବଭ୍। କିଛି ପ୍ରଭାବଶାଳୀ ମାନେ ଅନଅଥରାଇଜ୍ ଅକୁପାଇ କରିକି ରଖିଛନ୍ତି ଆଉ ଏଇ ଲୋକମାନେ ଯାଇକି ସେଠି ସଫା କରିକି ରହୁଥିଲେ। ଇନ୍ the mean time କ'ଣ ହେଲା କି ତହସିଲଦାର ମହୋଦୟ ଏବଂ ପୁଲିସ ପ୍ରଶାସନ ଆସିକି ତାଙ୍କୁ ସେଠୁ ଉଠାଇବା ପାଇଁ ଚେଷ୍ଟା କଲେ, ଉଠେଇଲେ। ତାପରେ ଏଠକାର ବାସିନ୍ଦା ଯାଇଥିଲେ, ସେଠକାର ପାଖରେ ଯେଉଁ ଆମର ଅଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି ଆମର ରାଜସ୍ୱ ବିଭାଗର, ତାଙ୍କୁ ମଧ୍ୟ ଗୁହାରି କରିଥିଲେ, କିନ୍ତୁ ତାଙ୍କ ପଟ ଆଡ଼ୁ ସେଇଭଳିଆ ଆମକୁ କିଛି ଉତ୍ତର ମିଳିନଥିଲା। ଶେଷରେ 144 ଯେତେବେଳକୁ କରାଗଲା ପ୍ରଶାସନ ତରଫରୁ, ଆମେ ତାଙ୍କୁ ଗୁହାରି କରିଥିଲୁ ଯେ ଆମକୁ ଏଠି କେଉଁଠୁ ଗୋଟେ ଥଇଥାନ କରାଯାଉ। ସେଠୁ ଆମକୁ ତହସିଲଦାର ଏବଂ ପୁଲିସ ପ୍ରଶାସନ ଆମକୁ କହିଲେ ଯେ ଆପଣ କଲେକ୍ଟରକୁ ଯାଇକି ମିଟ୍ କରନ୍ତୁ। ଭାରି ଦୁଃଖର ବିଷୟ ଯେ ସ୍ୱାଧୀନତାର 70 ବର୍ଷ ହୋଇଗଲା, କିନ୍ତୁ ପ୍ରଶାସନ ପାଖରେ ଗୋଟେ ରିପୋର୍ଟ ନାହିଁ ବାରିପଦା ସହରରେ କେତେ ଭୂମିହୀନ ରହୁଛନ୍ତି। ଏମାନେ ରେଲୱେ ଲାଇନ୍ରେ ତାଙ୍କର ରହିଛି, ବିଗତ ଦିନରେ ରାସନ କାର୍ଡ଼ ରହିଛି। ତାଙ୍କୁ ଆପଣଙ୍କର ଏ ଡ୍ରୋନ୍ ମାଧ୍ୟମରେ ଯେଉଁ ହେଇଥିଲା, ଆପଣଙ୍କର ସର୍ଭେ ହେଇଥିଲା, ସେଇ ସର୍ଭେ ଲିଷ୍ଟ ସେମାନେ ତାଙ୍କ କାନ୍ଥରେ ମାରା ହେଇଛି। ସେମାନେ ରାସନ କାର୍ଡ଼ ଏଭେଲ୍ କରୁଛନ୍ତି, ଇଲେକ୍ଟ୍ରିସିଟି କନେକ୍ସନ୍ ଦିଆହେଇଛି, କିନ୍ତୁ ସରକାର ଥଇଥାନ ନିମନ୍ତେ ତାଙ୍କର କୌଣସି ଚିନ୍ତା କରୁନାହାନ୍ତି। ରେଲୱେ ବିଭାଗ ୱିଦାଉଟ୍ ନୋଟିସ୍ ତାଙ୍କର, ସେମାନେ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ୱିଦାଉଟ୍ ନୋଟିସ୍ ସେମାନେ ତାଙ୍କୁ ସେଠୁ ଘଉଡ଼େଇ ପାରିବେ, ତାଙ୍କୁ ନୋଟିସ୍ କରିବେନି। କିନ୍ତୁ ଏଇ ଲୋକମାନଙ୍କୁ ଯେତେବେଳେ ଫାଙ୍କା ଥିଲା, ସେଇ ଜାଗାଟାରେ ରହୁଥିଲେ, ସେଇ ଜାଗାରେ ତାଙ୍କୁ ନ ଥଇଥାନ କରି କେମିତି 144 କରାଗଲା? ପ୍ରଶାସନ ସେ ଦିଗରେ କାହିଁକି ଦୃଷ୍ଟି ଦେଲା ନାହିଁ? ଏଇଟା ହେଉଛି ବହୁତ ଦୁଃଖର ବିଷୟ। ଏଣୁ ଆମର ରିକ୍ୱେଷ୍ଟ ହେଉଛି, ଆଜି ଆମେ ଆସିଛୁ ଯେହେତୁ ପୁଲିସ ପ୍ରଶାସନ ତହସିଲଦାର କହିଥିଲେ ଆମ ପାଖରେ ଏ ସମସ୍ୟାର ସମାଧାନ ନାହିଁ, ଆପଣମାନେ ଯାଇକି କାଇଣ୍ଡଲି ଜିଲ୍ଲାପାଳ ମହୋଦୟକୁ ମେମୋରାଣ୍ଡାମ୍ ଦିଅନ୍ତୁ ଆଉ ଏ ବିଷୟରେ ଅବଗତି ଜଣାନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍।